ଦିବ୍ୟା ମତେ ମାରିବା ପାଇଁ ଏ ଦୁନିଆକୁ ଆସିଛି। ସେ ମତେ ମାରିବା ପୂର୍ବରୁ ମୁଁ ତାକୁ ଶେଷ କରିଦେବି। କାମ ଶେଷ।
ଯଦି ତୋ ଆଡୁ କିଛି ବି ଭୁଲ ହେଇଯାଏ, ତାହେଲେ ପସ୍ତେଇବାକୁ ତୁ ନିଜେ ବି ନଥିବୁ, ଜାଣିଥା।
ମୁଁ ବୁଝିପାରିଲିନି ବାବା।
ଦିବ୍ୟାକୁ ତୁ କଣ ଭାବିଲୁ? ସେ ଗୋଟେ ସାଧାରଣ ଛୁଆ? ତା ଉପରେ ଭୋଳାନାଥଙ୍କ ଆଶୀର୍ବାଦ ଅଛି। ତାକୁ ଶେଷ କରିବା ଏତେ ସହଜ ନୁହେଁ।
ବାବା, ତା ଉପରେ ଭୋଳାନାଥଙ୍କ ଆଶୀର୍ବାଦ ଅଛି ତ ମୋ ପାଖରେ ଶୈତାନ ଅଛନ୍ତି। ମୁଁ ତାଙ୍କୁ ଜାଗ୍ରତ କରେଇବି, ତାଙ୍କୁ ମୁଁ ସାହାଯ୍ୟ ମାଗିବି।
ଖବରଦାର, ଏ ଭୁଲ ତୁ କେବେ କରିବୁନୁ। ତୁ ଯଦି ସାମାନ୍ୟ ଅସାବଧାନ ହେଇଯାଉ, ତାହେଲେ ତୋ ଜୀବନ ବି ଚାଲି ଯାଇପାରେ। ସେ ଶୈତାନ ତୋ ବେକ ମୋଡ଼ିକି ମାରିଦବ, ଭାରି କଷ୍ଟରେ ମରିବୁ ତୁ।
କିନ୍ତୁ ମୋ ମରଣ ତ ସେ ଦିବ୍ୟା ହାତରେ ଲେଖା ଅଛି, ତାହେଲେ ମତେ ଶୈତାନ କେମିତି ମାରିବେ?
ଦିବ୍ୟା ସେଇ ଶୈତାନ ହାତରେ ତତେ ମାରିବ। ସେ ଶୈତାନକୁ ଜାଗ୍ରତ କରିବା କଥା ତୋ ମୁଣ୍ଡରୁ କାଢିଦେ।
ତାହେଲେ ପୁଣି କଣ କରିବି ମୁଁ?
ଆମେ ଏଇ ଦିବ୍ୟାକୁ ମାରିବା ପାଇଁ ଗୋଟେ ଉପଯୁକ୍ତ ଯୋଜନା କରିବାକୁ ପଡିବ। ଆଉ ଏ ଯୋଜନାଟି ଆମକୁ ବହୁତ ସମ୍ଭାଳିକି ପ୍ରସ୍ତୁତ କରିବାକୁ ହବ, କାରଣ ସେ ଛୁଆ ବହୁତ ଶକ୍ତିଶାଳୀ।
ହଁ ବାବା, ତା ଶକ୍ତିର ପ୍ରମାଣ ତ ମୁଁ ପାଇସାରିଛି। ତାକୁ ଛୁଇଁବା ମାତ୍ରେ ଯୋଉ ଝଟକା ମତେ ଲାଗିଲା, ସେ କଥା ମୁଁ ଜାଣେ।
ବାସ୍ ବାସ୍, ସେଇଥିପାଇଁ ଆମକୁ ବହୁତ ହୁସିଆରର ସହିତ କାମ କରିବାକୁ ପଡିବ। ତୁ ଚିନ୍ତା କରନା, ମୁଁ ଗ୍ରହ ନକ୍ଷତ୍ରର ସ୍ଥିତି ଦେଖି ସେ ଦିବ୍ୟାକୁ ମାରିବାର ମୁଁ ସଠିକ ସମୟ ଆଉ ଉପଯୁକ୍ତ ଉପାୟ ବାହାର କରିବି। ତୋ ଉପରେ ଯେମିତି କମ ବିପଦ ରହିବ ଆଉ ଦିବ୍ୟାକୁ ଯେମିତି ଆମେ ସହଜରେ କାବୁ କରିପାରିବା।
ହଉ ବାବା, କିନ୍ତୁ ବେଶୀ ସମୟ ନେବେନି। ଯେତେ ଶୀଘ୍ର ହେଇପାରେ ମୁଁ ସେ ଦିବ୍ୟାକୁ ଶେଷ କରିବା ପାଇଁ ଚାହୁଁଛି।
ଓಂ ମହାକାଳ, ଓಂ କାଳ ପୁରୁଷାୟ ନମଃ।
ଏଇ ଦିଦିଲୁ, ଏବେ ମହାକାଳ ବାବା ଟାଇମ୍ ଆଉ ଉପାୟ କହିବା ପର୍ଯ୍ୟନ୍ତ କ'ଣ ଆମେ କ'ଣ କରିବା? ନା ଏବେ ଖାଲି ତାଙ୍କ ଫୋନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ବସିବା?
ଆରେ ଟିକେ ଧୈର୍ଯ୍ୟ ଧର ବିକୁ, ତୋ ଉପଦ୍ରବ ତତେ ଦେଖେଇବା ପାଇଁ ସୁଯୋଗ ମିଳିବ। ସେ ପର୍ଯ୍ୟନ୍ତ ତୁ ଧୈର୍ଯ୍ୟ ଧରିକି ରହ, ଅପେକ୍ଷା କର।
ଓಂ କାଳ ପୁରୁଷାୟ ନମଃ, ଓಂ ଭୈରବାୟ ନମଃ, ଓಂ ପ୍ରେତାୟ ନମଃ।
ଇଏ କ'ଣ? କେହି ଜଣେ ବହୁତ ଭୟଙ୍କର ମନ୍ତ୍ରବିଧି କରୁଛି। ସେଥିରୁ ଉତ୍ପନ୍ନ ନକାରାତ୍ମକ ଶକ୍ତିକୁ ମୁଁ ଅନୁଭବ କରିପାରୁଛି। କିଛି ଭୟଙ୍କର ଘଟଣା ଘଟିବାର ଅଛି।
ଓಂ କାଳ ପୁରୁଷାୟ ନମଃ, କାଳ ପୁରୁଷାୟ ନମଃ, କାଳ ପୁରୁଷାୟ ନମଃ। ଓಂ ପ୍ରେତା ପୁରୁଷାୟ ନମଃ, ଓಂ କାଳ ପୁରୁଷାୟ ନମଃ, ଓಂ କାଳ ପୁରୁଷାୟ ନମଃ, ଓಂ ପ୍ରେତାୟ ନମଃ।
ହୁଏତ ଏ ଶକ୍ତିକୁ ସେ କୌଣସି ଭୟାନକ କାର୍ଯ୍ୟରେ ଲଗେଇପାରେ। ଏ ଶକ୍ତି ଦ୍ୱାରା ସମ୍ପୂର୍ଣ୍ଣ ବାତାବରଣ ଦୂଷିତ ହେଇଯାଉଛି।
ଓಂ ଭୈରବାୟ ନମଃ।
ଏ ଭୀଷଣ ଶକ୍ତିକୁ ହ୍ରାସ କରିବା ପାଇଁ ମୋତେ କିଛି କରିବାକୁ ପଡ଼ିବ, ଯେମିତି ଏହାର ପ୍ରଭାବ କମିଯିବ।
ଓಂ ହ୍ରିଂ କ୍ଲିଂ ବ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଯିଏ ବି ଏ ନକାରାତ୍ମକ ଶକ୍ତିକୁ ସାହାଯ୍ୟ ମାଗୁଥିଲା, ସେ ନିଜେ ବି ଜାଣିନି ଯେଉଁ ଗର୍ତ୍ତ ସେ ଆଉ କାହା ପାଇଁ ଖୋଳିଲା, ସେ ନିଜେ ଯାଇ ସେ ଗର୍ତ୍ତରେ ପଡ଼ିବ। ଏବେ ମୋର ଆଉ କୌଣସି ଚିନ୍ତା ନାହିଁ। ଏ ଦୁଷ୍ଟ ଶକ୍ତି ଏବେ କାହାର ଆଉ କିଛି କରିପାରିବନି।